ପତାକା ଆମ ଜାତୀୟତାର ପରିଚୟ ଏବଂ ଆମ ପରିଚୟ ଭାରତୀୟ। ଏହାକୁ ନେଇ ଆମେ ଗର୍ବ କରୁ। ଏହି ଗର୍ବ ତଥା ସନ୍ଦେଶକୁ ପ୍ରତି ଘରେ ଘରେ ପହଞ୍ଚାଇବା ପାଇଁ ଭାରତ ସରକାର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ହର ଘର ତିରଙ୍ଗା କାର୍ଯ୍ୟକ୍ରମକୁ ସଦର ଜିଲ୍ଲା ଓ ବିଭିନ୍ନ ବ୍ଲକରେ ପାଳନ କଲାପରି ଆଜି ରାୟଗଡ଼ା ଜିଲ୍ଲା ସଦର ମୁନିଗୁଡ଼ା ବ୍ଲକଠାରେ ଅନୁଷ୍ଠିତ ହୋଇଯାଇଛି। ସମସ୍ତଙ୍କୁ ନେଇ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଶୋଭାଯାତ୍ରାରେ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ଏବଂ ଜାତି, ବର୍ଣ୍ଣ ଓ ଧର୍ମ ନିର୍ବିଶେଷରେ ମୁନିଗୁଡ଼ାର ଶହ ଶହ ଜନସାଧାରଣ ଏବଂ ବିଭିନ୍ନ ବିଭାଗର ସରକାରୀ କର୍ମଚାରୀ ଯୋଗଦେଇ କାର୍ଯ୍ୟକ୍ରମକୁ ସୁନ୍ଦର ଓ ବହୁଗୁଣିତ କରିଥିଲେ। ପ୍ରକାଶ ଥାଉକି, ଏହି ଶୋଭାଯାତ୍ରା ମୁନିଗୁଡ଼ା ମହାବିଦ୍ୟାଳୟଠାରୁ ବାହାରି ମୁନିଖୋଲ ଗ୍ରାମସ୍ଥିତ ମା କନକ ପରମେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଶୋଭାମଣ୍ଡନ କରିଥିବା ବେଳେ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ସିଆର୍ପିଏଫ୍ ଯବାନ, ପୋଲିସ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଏବଂ ଅଗ୍ନିଶମ ବିଭାଗ ଯୋଗଦେଇ ସମସ୍ତ ପାରିପାର୍ଶ୍ୱିକ ଘଟଣା ପ୍ରତି ଦୃଷ୍ଟି ଦେଇଥିଲେ।
ନିଶ୍ଚିତ ରୂପେ ଏକ ସ୍ୱାଗତଯୋଗ୍ୟ ଏବଂ ଗୌରବର ଦିବସ। ସାରା ଭାରତବର୍ଷ ଆଜି ଏହା ପାଳନ କରୁଛି। ମୁନିଗୁଡ଼ାରେ ମଧ୍ୟ ଏହି ଦିବସକୁ ଅତି ଆଡ଼ମ୍ବର ସହିତ କଲେଜ, ସ୍କୁଲ ଏବଂ ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟରେ ମଧ୍ୟ ପରିପାଳନ ହେଉଛି। ବିଶେଷ ଭାବରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହୋଇ ଗୋଟିଏ ଦେଶର ନାଗରିକ, ସମସ୍ତେ ଆମେ ହିନ୍ଦୁସ୍ତାନ ଭାବରେ ଗର୍ବର ସହିତ ଯେଉଁ ପରିଚୟ ଦେଉଛନ୍ତି, ଏହା ସବୁଠାରୁ ଦେଶ ପ୍ରତି, ମାଟି ମା ପ୍ରତି, ଜାତୀୟ ପତାକା ପ୍ରତି ସମ୍ମାନ।
हर घर तिरंगा ର ମୂଲ୍ୟ ବହୁତ ଉଚ୍ଚରେ, କାରଣ ଆଗରୁ 2022 ମସିହା ପୂର୍ବରୁ ପିଲା ଲୋକେ ଜାଣିଥିଲେ ଯେ କେବଳ ରାଷ୍ଟ୍ରପତି ଭବନରେ କିମ୍ବା ବଡ଼ କଲେକ୍ଟର ଅଫିସରେ, ଗଭର୍ଣ୍ଣର ଅଫିସରେ ହିଁ ଲାଗିବ ପତାକା ବୋଲି। କିନ୍ତୁ ତାପରେ ଯେତେବେଳେ ନିର୍ଣ୍ଣୟ ହେଲା ଯେ ହର ଘର ତିରଙ୍ଗା, ଏଠିରେ ଜାତୀୟତା ବୋଧ ଜାଗ୍ରତ ହେବ, ସମସ୍ତେ ଜାଣିବେ ଯେ ଆମେ ଭାରତୀୟ, ଆମର ଜାତୀୟ ପତାକାର ରଙ୍ଗ ଏଇଟା, ଆମର ରଙ୍ଗର କାରଣ କ'ଣ, ଅର୍ଥ କ'ଣ ଏବଂ ଆମେ ସମସ୍ତେ ଏକ, ଏ ଏକ ସୂତ୍ରରେ ବାନ୍ଧି ହେବା ପାଇଁ ଏ ଘର ଘର ତିରଙ୍ଗାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେଣୁକରି ଯେଉଁମାନେ ଏ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ସାଧୁବାଦ ଦିଆଯାଉଛି। ଏ ହେଉଛି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ରାଓ ମୋଦିଙ୍କର ବିଶେଷ ବିଶେଷ ଅନୁକମ୍ପା ଓ ଚେଷ୍ଟା। ତେଣୁକରି ସାଧୁବାଦ, ସାଧୁବାଦ।
ମୁନିଗୁଡ଼ାରୁ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ବିଶେଷ ଖବର।